WWSY ଧାରା। ଆଜି ହେଲା 19.11.2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଭାରତର ଜନସଂଖ୍ୟା ଧରନ୍ତୁ 150 କୋଟି। 150 କୋଟି ଜନସଂଖ୍ୟା ସିନା ପରିବାର, ଆମେ ପରିବାର ହିସାବଟା କରିବା। ପରିବାର ହିସାବଟା କରିବା। ଗୋଟେ ପରିବାରର ଧରାଯାଉ ଜଣେ ସଦସ୍ୟ ରହିଛି। ଗୋଟେ ପରିବାରର ଧରାଯାଉ ଜଣେ ସଦସ୍ୟ ରହିଛି, ତାର ବର୍ଷକୁ 4 କୁଇଣ୍ଟାଲ ଚାଉଳ ଦରକାର। ବୁଝିପାରିଲେ ନା? ଜଣେ ଲୋକର, ବଡ଼ ଲୋକର 4 କୁଇଣ୍ଟାଲ ଚାଉଳ ଦରକାର। ଧର ସ୍ୱାମୀ, ତାହେଲେ ସ୍ତ୍ରୀ ମିଶିଲେ 8 କୁଇଣ୍ଟାଲ ହେବ, ନୁହେଁ କି? 4 ଯୁକ୍ତ 4। ସେମିତି ଛୁଆ ଯଦି ଗୋଟେ ଥିବ, ତାର ବି 2 କୁଇଣ୍ଟାଲ ଧରନ୍ତୁ। 4 4 8 2 10। ଏଟା ସ୍ତ୍ରୀ, ଏଟା ଛୁଆ। ତାହେଲେ 4 4 8 2 10, ସମୁଦାୟ ହେଲା 10 କୁଇଣ୍ଟାଲ। ତାହେଲେ ଜଣେ ଗୋଟେ ପରିବାର, ଗୋଟେ 3 ଜଣିଆ ପରିବାର, 3 ଜଣିଆ ପରିବାରର 10 କୁଇଣ୍ଟାଲ ଚାଉଳ ଦରକାର ହେଉଛି ବର୍ଷକୁ। ତାହେଲେ 10 କୁଇଣ୍ଟାଲ ଚାଉଳଟା ଧାନରେ ହିସାବ କଲେ କେତେ ହେବ? 18 କୁଇଣ୍ଟାଲ ଧରନ୍ତୁ କି 16 କୁଇଣ୍ଟାଲ। 16 କୁଇଣ୍ଟାଲ, 18 କୁଇଣ୍ଟାଲ ଧାନ ଅମଳଟା ହେବ କେତେ ଜମିରୁ ନା 1 ଏକର ଜମିରୁ। ବୁଝିପାରିଲେ ନା? ତାହେଲେ ଗୋଟେ ପରିବାରର 1 ଏକର ଜମି ଦରକାର ବର୍ଷକୁ ଖାଲି ଭାତ ଖାଇବା ପାଇଁ। ଆଚ୍ଛା, ସେଥିରେ ତ ପୁଣି ଅନ୍ୟ ଜିନିଷ, ପରିବା ଦରକାର, ଗଡ଼ିଆ ଖୋଳିକି ମାଛ ଖାଇବ, କେତେ କ'ଣ ଖର୍ଚ୍ଚ ଦରକାର ଅଛି, ଖାଇବା ଜିନିଷ, ଫଳ ଦରକାର। ତେବେ 1 ଏକର ଜାଗା ବି ଅଣ୍ଟିବ ନାହିଁ। 1 ଏକରର ସିନା ଖାଲି ଚାଷଟା ହେଇଗଲା, ଆଉ ପରିବା ଗଛ, ପରିବା ବି ଲଗେଇ ହେବ, ଆଉ କିନ୍ତୁ ଫଳ ଗଛ ଲଗେଇ ହେବନି। ବୁଝିପାରିଲେ ନା? ଫଳ ଗଛ ଯଦି ଲଗେଇବେ, ଛାଇ ପଡ଼ିବ ଜମିରେ, ଚାଷ ହେବନି ଭଲ। ତେଣୁ ଖାଲି ଚାଷ ଜମିଟା 1 ଏକର ଦରକାର। ଆଉ ସାଇଡ଼୍ କି ତଳକୁ ଆଉ ଟିକେ ଯଦି ଜମି ମିଳିବ, ତାହେଲେ ଫଳ ଏକା ଲଗେଇ ହେବ, ଫଳ ଅନ୍ୟ ଗଛ ଲଗେଇ ହେବ, ଗଡ଼ିଆ ବି କରିହେବ। ଖାଲି ଚାଷ ଜମିଟା 1 ଏକର ଦରକାର। ତାହେଲେ 150 କୋଟି ଲୋକ ଭାରତର ଅଛନ୍ତି। 150 କୋଟି ଲୋକ ଅଛନ୍ତି ଭାରତର। 150 କୋଟି ଲୋକମାନେ 3 ଜଣିଆ ପରିବାର ଯଦି ଆମେ ଧରିବା, ତାହେଲେ 50 କୋଟି ପରିବାର, 50 କୋଟି ପରିବାର। 150 କୋଟି ଲୋକ ଯଦି ଆମେ 3 ଜଣିଆ ପରିବାରର ଭାଗ ପକାଇବା ହାରାହାରି, ତାହେଲେ 50 କୋଟିଟା ପରିବାର। ଆଚ୍ଛା, 50 କୋଟିଟା ପରିବାରର ଏଇଭଳିଆ 1 ଏକର ଜମି ଦରକାର, ନୁହେଁ କି? 50 କୋଟିଟା ଜମି, 50 କୋଟିଟା ଜମି ଏଇଭଳିଆ ଦରକାର। ତ ସେ ଏତିକି ଜମି ଅଛି ନା ଆମ ଦେଶରେ? ତ ଆମ ଧାରା ଦେଖିଲା, ଅନୁମାନ କଲା ଯେ 50 କୋଟି ପରିବାରଙ୍କ ପାଇଁ 50 କୋଟି ଏକର ଜମି ନାହିଁ ପ୍ରାୟ। ସେଇଥିପାଇଁ କଣ୍ଟ୍ରୋଲ ବ୍ୟବସ୍ଥାଟା କରାହେଇଛି।
କଣ୍ଟ୍ରୋଲ, ବୁଝିପାରିଲେ ନା? ଆଚ୍ଛା, ମାନେ ଇଏ ଚାଷ କରିବ, କଣ୍ଟ୍ରୋଲ ନେଇକି ଦେବ ବା ସରକାରକୁ ବିକ୍ରି କରିବ। ସରକାର କଣ୍ଟ୍ରୋଲକୁ ନେଇକି ଧରନ୍ତୁ ଦେଲେ, କଣ୍ଟ୍ରୋଲକୁ ଦେଇକି 50 କୋଟି ଲୋକଙ୍କୁ ଭରଣା କଲେ, ବୁଝିପାରିଲେ ନା? ତାହେଲେ ସରକାର ବଙ୍କେଇକି ଦେଉଛନ୍ତି ଚାଉଳଟା, ଜମି ନ ଦେଇକି ବି ଚାଉଳ ଦେଇପାରୁଛନ୍ତି। ଆଚ୍ଛା, ସେଇ କଥା ଆମ ଧାରା କହୁଛୁ ଯେ ଏଠୁ ଆସିଲା ଏଠିକି, ଏଠୁ ଆସିଲା ଏଠିକି। ତ ଏଇଠି ଆଉ ଗୋଟେ ଷ୍ଟେପ୍ ଆମେ କରିବା। ଏଇଠୁ ନା ଏଠିକି ଆଉ ଆସିବନି, ଏଇଠୁ ଏଇ ବାଟେ ଏ ବାଟେ ଆସିବ, ଏଇଠିକି ପଳେଇ ଆସିବ। ଏଇଠିକି ପଳେଇ ଆସିଲା। ଏଇଟା ହେଲା ହୋଟେଲ, ବୁଝିପାରିଲେ ନା? ଧାରା ହୋଟେଲ, ଧାରା ହୋଟେଲ। ଏଠିକି ପଳେଇ ଆସିଲା, ଏଠୁ ଆସିବ ଏଠିକି, ଧାରା ହୋଟେଲକୁ ପଳେଇ ଆସିବ। ଆଉ ଏଠିକି ଯିବନି, 50 କୋଟି ପରିବାରକୁ ଆଉ ଯିବନି ଚାଉଳଟା। ଆଚ୍ଛା, ଧାରା ହୋଟେଲକୁ ପଳେଇ ଆସିଲେ ଧାରାର ଚାରିଥର ଖାଇବାକୁ ଦେବ, ବୁଝିପାରିଲେ ନା? ତ ଏ ସିଷ୍ଟମରେ ପରିବାରକୁ ଯଦି ଚାଉଳଟା ଦିଆହେଉଥିଲା, ପରିବାରରେ କିଏ ଦୁଇଥର ଖାଉଥିଲା ଦିନକୁ, କିଏ ତିନିଥର ଖାଉଥିଲା, କିଏ ବି ଚାରିଥର ଖାଉଥିଲା। କିନ୍ତୁ ଦୁଇଥର ତିନିଥର ବାଲା ବହୁତ ଅଛନ୍ତି, ବୁଝିପାରିଲେ ନା? ତ ଆମ ଧାରା ହୋଟେଲଟା ହେଇଗଲେ ସମସ୍ତେ କମ୍ପଲସରି ଚାରିଥର ଖାଇବେ, ସକାଳୁ, ଦ୍ୱିପହରେ, ସଞ୍ଜବେଳେ, ରାତିର ଚାରିଥର ଖାଇବେ, ଆଉ ମାଗଣାରେ ଖାଇବେ, ବୁଝିପାରିଲେ ତ? ବହୁତ ସୁବିଧା ହେଇଯିବ। ତ ଆମେ ଚାଷ ଜମି ସମସ୍ତଙ୍କୁ ଦେଇପାରିବା ନାହିଁ, ଆମ ସରକାର ଦେଇପାରିବ ନାହିଁ, ସମସ୍ତଙ୍କୁ ଚାଷ ଜମି ଦେଇପାରିବନି, 50 କୋଟି ପରିବାରକୁ ଚାଷ ଜମି ଦେଇପାରିବନି। ଠିକ୍ ଅଛି, ହୋଟେଲ ବ୍ୟବସ୍ଥା କରିଦିଆଯିବ। ଯେ ଏଇଠି ଚାଷଟା କରିବ ତାକୁ ବହୁତ ମେହନତ କରିବାକୁ ପଡ଼ୁଛି, ବୁଝିପାରିଲେ ନା? ତ ଧାରା ହୋଟେଲକୁ ଯଦି ଚାଉଳଟା ଆସିବ, ଆକୁ ପରିଶ୍ରମଟା ବାଧିବନି, କାରଣ ଏମାନେ ଯାଇକି ବି ଏଠି ଚାଷ କରିକି ଆମଦାନୀ କରିକି ଏଠିକି ଆଣିବେ, ବୁଝିପାରିଲେ ନା? ଆକୁ ପରିଶ୍ରମ ଜମାରୁ ଜଣା ପଡ଼ିବନି, ଏ ଖାଲି ଖାଇବ, ବୁଝିପାରିଲେ? ଖାଇବ, କାମ ବି ଆମ ସାଥିରେ ସାମିଲ ହେଲା ମାନେ ଆମେ କାମ ବାଣ୍ଟିଦେବା। ଆଉ ମାନେ ଭାରତର ସବୁ ଚାଷ ଜମି ଧାରା ଅଣ୍ଡରରେ ରହିବ, ଧାରା କରିବ ଚାଷ, ହୋଟେଲକୁ ପଳେଇ ଆସିବ, ଜୀବନ ସାରା ମାଗଣା ଖାଦ୍ୟ ଦିନକୁ ଚାରିଥର। ତ ଲୋକଙ୍କର ବୃହସ୍ପତି ପଡ଼ିଯିବ, ବିଶେଷ କରି ମୂଲିଆ ଜାତିଙ୍କର, 599 ଜାତି ମୂଲିଆ ଜାତିଙ୍କର ବୃହସ୍ପତି ପଡ଼ିଯିବ। ତେଣୁ ଏଟା ତ ରହିଛି, ଆହୁରି କଳକାରଖାନା, ହସ୍ପିଟାଲ, ସ୍କୁଲ, କଲେଜ କେତେ କ'ଣ ରହିଛି। ତ ସେଗୁଡ଼ା ତ ଆଲୋଚନା କରିବା ପାଇଁ ମାନେ ମୋର ମେମୋରି ଅଧିକା ନାହିଁ ଫୋନରେ, ବୁଝିପାରିଲେ ନା? ତ ଏତିକିରେ ରଖିଲି। ଆହୁରି ଟିକେ ଆଉ ଗୋଟେ ଟପିକ୍ କହୁଛି, ଅଧା ଟିକେ ଖାଲି ଆଉ ଗୋଟେ ଟପିକ୍ ପୁରଉଛି ଏଥିରେ। ତେଣୁ 599 ଜାତି ଶୀଘ୍ର ଶୀଘ୍ର ଧାରା ଟିମ୍ରେ ଠୁଳ ହୁଅନ୍ତୁ, ହେଲା? ଏଇ ଧାରା ଟିମ୍ରେ ଠୁଳ ହୁଅନ୍ତୁ, ରାଜନୀତି ବନ୍ଦ କରନ୍ତୁ। ଯେ ଆଜି ଏ ଧାରା ଟିମ୍ରେ ଠୁଳ ହୁଅନ୍ତୁ 599 ଜାତି, କାଲି ପାଖରୁ ଧାରା ଷ୍ଟାର୍ଟ ହେବ, ଠିକ୍ ଅଛି? ଆଉ ମଣ୍ଡ ପିଛା 1 କୋଟି ଟଙ୍କା ଧାରା କୋଟି ଧାରା ଟଙ୍କା ଦିଆଯିବ, ଆଉ ଧାରା ହୋଟେଲଟା ଚାଲୁ କରିଦିଆଯିବ, ବୁଝିପାରିଲେ? ବୃହସ୍ପତି ଆପଣଙ୍କର ଚାଲୁ ହେଇଯିବ। ଏଇଟା ଗୋଟେ କଥା ହେଲା। ଆଉ ଦ୍ୱିତୀୟ କଥାଟି ହେଉଛି, ଆମ ଧାରା କହୁଛି ଯେ ଆମ ଦେଶରେ ମାଲିକ ମୂଲିଆର ବ୍ୟବସ୍ଥା ଚାଲିଛି। ମାଲିକ ଆଉ ମୂଲିଆ, ମାଲିକ ଆଉ ମୂଲିଆର ବ୍ୟବସ୍ଥା ଚାଲିଛି। ମାଲିକ ହେଲା ଜଣେ, ମାଲିକ ହେଲା ଜଣେ, ଆଉ ମୂଲିଆ ହେଲେ 599ଟା ଜାତି। ତ ମାଲିକଟା ହେଲା କିଏ? ଜାତି ଶ୍ରେଷ୍ଠ ବ୍ରାହ୍ମଣ ମାନେ ହେଲେ ମାଲିକ। ତ ଆଉ 599ଟା ଜାତି ହେଲେ ମୂଲିଆ ଜାତି, ବୁଝିପାରିଲେ ନା? ତ ମାଲିକ ହାତରେ ରହିଲା ଟଙ୍କା ଛପା ମେସିନ୍। ଟଙ୍କା ଛପେଇବ, ଏମାନଙ୍କୁ ଦେଲେ ଏମାନେ ଦରମା ପାଇବେ ଚାକିରିରୁ, ବ୍ୟବସାୟୀରୁ ଲାଭ କାଢ଼ିବେ, ଗାଁ ମୂଲିଆ ମଜୁରୀ ଟିକେକ ପାଇବେ। ଇଏ ମାଲିକ ଯଦି ଟଙ୍କାଟା ଛପେଇକି ଦେଲା ତ, ଯଦି ଟଙ୍କା ଛପେଇକି ନଦେଲା ଏମାନେ ମାସେ ଭିତରେ ମରିଯିବେ, ବୁଝିପାରିଲେ ନା? ସେଇଥିପାଇଁ ଆମ ଧାରା ଦେଖିଲା ଏଇଟା ତ ଗୋଟେ ଗଡ଼ବଡ଼ି ବ୍ୟବସ୍ଥା ଚାଲିଛି, ଆ ପାଇଁ ପରମାନେଣ୍ଟ ବ୍ୟବସ୍ଥା କରାଯାଇନି। ପରମାନେଣ୍ଟ ବ୍ୟବସ୍ଥା ଧାରା ଚିନ୍ତା କରିକି କାଢ଼ିଛି। ପରମାନେଣ୍ଟ ବ୍ୟବସ୍ଥା ପୁରା ଜୀବନ ସାରା ନୋ ପ୍ରୋବ୍ଲେମ୍, ଟେନସନ୍ ଫ୍ରିରେ ବଞ୍ଚିବେ ମୂଲିଆ ଜାତି, ଟେନସନ୍ ଫ୍ରି। ଆଜି ଯାଇ ମୂଲିଆ ଜାତିଙ୍କର ପାଦ ତଳେ ମାଟି ନଥିଲା, ପାଦ ତଳେ ମୂଲିଆ ଜାତିଙ୍କର ପାଦ ତଳେ ମାଟି ନଥିଲା।